ବିଶିଷ୍ଟ ସମାଜସେବୀ ଇଞ୍ଜିନିୟର ଅକ୍ଷୟ ସାମଲ ଆଗାମୀ ଓଡ଼ିଶା ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରନ୍ତି ବୋଲି କୁହାଯାଉଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉମର ଗ୍ରାମ ପଞ୍ଚାୟତର ମୂଳ ବାସିନ୍ଦା ଶ୍ରୀ ସାମଲଙ୍କର ଉକ୍ତ ଆସନରୁ ପ୍ରାର୍ଥୀ ହେବାର ସମ୍ଭାବନା ଦେଖାଯାଇଛି। ରାଜନୀତିରେ ନୂତନ ଚେହେରା, ସ୍ୱଚ୍ଛ ଭାବମୂର୍ତ୍ତି, ପ୍ରଯୁକ୍ତି ବିଦ୍ୟାଗତ ପାରଦର୍ଶିତା, ଉତ୍ସର୍ଗୀକୃତ ସେବା ମନୋଭାବ ଶ୍ରୀ ସାମଲଙ୍କୁ ସର୍ବସାଧାରଣଙ୍କ ନିକଟରେ ଆଦୃତ କରିଛି। ବିଶ୍ୱପ୍ରସିଦ୍ଧ କଳିଙ୍ଗ ଭାରତୀ ଫାଉଣ୍ଡେସନର ପ୍ରତିଷ୍ଠାତା ସଭାପତି ଅକ୍ଷୟ ସାମଲ ତାଙ୍କ ଉତ୍କୃଷ୍ଟ ମାନବ ସେବା ପାଇଁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ଶ୍ରୀ ସାମଲଙ୍କର ତତ୍ତ୍ୱାବଧାନରେ କଳିଙ୍ଗ ଭାରତୀ ସଂଗଠନ ଜାତୀୟ ରାଜଧାନୀ କ୍ଷେତ୍ରରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଭାଷା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ହସ୍ତକାମ, ଖାଦ୍ୟ ସାମଗ୍ରୀ ଏବଂ ପରିପାଟିକୁ ଦୀର୍ଘ 3 ଦଶନ୍ଧି ଧରି ପ୍ରଚାର ପ୍ରସାର ଓ ଲୋକପ୍ରିୟ କରିବାରେ ପ୍ରମୁଖ ଭୂମିକା ନିର୍ବାହ କରିଆସୁଥିବା ଦେଖାଯାଇଛି। କଳିଙ୍ଗ ମ୍ୟାନେଜମେଣ୍ଟ କନସଲଟାନ୍ସିର ସଂସ୍ଥାପକ ଶ୍ରୀ ସାମଲ ଏହି ସଂସ୍ଥା ଜରିଆରେ ମୁଖ୍ୟତଃ ମାହାଙ୍ଗା ଅଞ୍ଚଳର 300ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିଥିବା ଜଣାଯାଇଛି। ଓଡ଼ିଶା ମୋ ପରିବାର ଜାତୀୟ ରାଜଧାନୀ କ୍ଷେତ୍ରରେ ନୋଡାଲ ଅଫିସର ଭାବରେ ଅବସ୍ଥାପିତ ଶ୍ରୀ ସାମଲ କୋଭିଡ ମହାମାରୀ କାଳରେ ସମୟୋପଯୋଗୀ ଚିକିତ୍ସା ଯୋଗାଇ ଦେଇ ଶତାଧିକ ଦୁର୍ଲଭ ଜୀବନକୁ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚାଇବାରେ ସକ୍ଷମ ହୋଇଥିବା ଜଣାଯାଇଛି। ଏହି ସାଧୁ ଉଦ୍ୟମ ପାଇଁ ସେ ଉଭୟ ରାଜ୍ୟ ସରକାରଙ୍କ ଦ୍ୱାରା ବେଶ୍ ପ୍ରଶଂସିତ ହୋଇଥିଲେ। ଶିକ୍ଷାଗତ ଯୋଗ୍ୟତା ବେଶ୍ ଉଚ୍ଚକୋଟୀର। ଜଣେ ମେଧାବୀ ଛାତ୍ର ରହି ଶ୍ରୀ ସାମଲ ଝାଡ଼େଶ୍ୱର ହାଇସ୍କୁଲ, ସାଲେପୁର କଲେଜ ଓ ସୋନେପତ ସ୍ଥିତ ସରକାରୀ ଇଞ୍ଜିନିୟରିଂ କଲେଜରେ ଶିକ୍ଷା ଲାଭ କରିଛନ୍ତି। ସେ ପ୍ରଡକ୍ସନ୍ ଇଞ୍ଜିନିୟରିଂ ଓ ଇଣ୍ଡଷ୍ଟ୍ରିଆଲ ମ୍ୟାନେଜମେଣ୍ଟରେ ଆଡଭାନ୍ସ ଡିପ୍ଲୋମା ଏବଂ ମାର୍କେଟିଂରେ ଏମ୍ବିଏ ଡିଗ୍ରୀ ହାସଲ କରିଛନ୍ତି। ଦୀର୍ଘ 23 ବର୍ଷ କାଳ ନାମୀଦାମୀ କମ୍ପାନୀରେ ଉଚ୍ଚ ପଦପଦବୀରେ ରହି ସଫଳତାର ସହିତ କାର୍ଯ୍ୟ କରିବା ପରେ ନିଜ ଜନ୍ମମାଟିର ସେବା କରିବା ଉଦ୍ଦେଶ୍ୟରେ ଅକ୍ଷୟ ଚାକିରିରୁ ଅବ୍ୟାହତି ନେଇଛନ୍ତି। ରାଷ୍ଟ୍ରୀୟ ପ୍ରବାସୀ ଓଡ଼ିଆ ପରିବାରର ପ୍ରତିଷ୍ଠାତା ସଭାପତି, ଉତ୍କଳ ଜ୍ୟୋତି ଦାତବ୍ୟ ସଂଗଠନର ପ୍ରତିଷ୍ଠାତା ସାଧାରଣ ସମ୍ପାଦକ ଏବଂ ସାରା ଦେଶର 21ଟି ଜଗନ୍ନାଥ ମନ୍ଦିରର ପରିଚାଳନା କମିଟି ସହିତ ସେ ସମ୍ପୃକ୍ତ ଅଛନ୍ତି। ଅକ୍ଷୟ ସାମଲ ଏକାଧାରାରେ ଜଣେ ସାମାଜିକ କର୍ମୀ, ସଚୋଟ ମଣିଷ, ଦରଦୀ ଓ ପରୋପକାରୀ ବ୍ୟକ୍ତି। ନୀତିବାନ ରାଜନୀତିଜ୍ଞ, ସୁଦକ୍ଷ ସଂଗଠକ ଭାବେ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ନିଜର କାର୍ଯ୍ୟକାଳରେ ଆକାଶଚୁମ୍ବୀ ପ୍ରସିଦ୍ଧି ହାସଲ କରିଥିବା ଶ୍ରୀ ସାମଲ ଭୂମିପୁତ୍ର ହୋଇଥିବାରୁ ମାହାଙ୍ଗାର ତୃଣମୂଳ ସ୍ତରର ସମସ୍ୟାବଳୀ ଓ ଏହିଗୁଡ଼ିକର ସମାଧାନ ସୂତ୍ର ସମ୍ପର୍କରେ ଅଭିଜ୍ଞତା ନିଶ୍ଚିତ ତାଙ୍କୁ ସଫଳତା ଦେବ। ନିର୍ବାଚନ ସମୀକ୍ଷକମାନଙ୍କର ପ୍ରାରମ୍ଭିକ ଆକଳନ ଅନୁଯାୟୀ ଅକ୍ଷୟ ସାମଲ ଯଦି ଯୁବ, ଶିକ୍ଷିତ, ମହିଳା, ଚାଷୀ ଓ ଗରିବ ଗୁରୁବା ଭୋଟଦାତାମାନଙ୍କର ସମର୍ଥନ ଓ ସମବେଦନା ଆଧାରରେ ତାଙ୍କର ପ୍ରଥମ ପ୍ରୟାସରେ ଉଦ୍ୟମ କରନ୍ତି, ତାହେଲେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଜିତାପଟ ହାସଲ କରିବାକୁ ସଫଳ ହୋଇପାରିବେ। ଏଥିରେ ଦ୍ୱିମତ ହେବାର କିଛି କାରଣ ନାହିଁ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।